ବାବା ଧବଳେଶ୍ବରଂ କ ପିଠରେ ଗିତାଜଗ୍ଯ ଚାଲିଛି କରୋନା ମୂକ୍ତି ପାଇଁ।
ଜୟ ଶମ୍ଭୁ ବାବା ଧବଳାଲିଙ୍ଗ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କୁ କରୋନା ମୁକ୍ତ କର, ବିପଦରୁ ରକ୍ଷା କର ମହାପ୍ରଭୁ। ଜୟ ବାବା ଭୋଲେନାଥ ଧବଳେଶ୍ୱର ମହାପ୍ରଭୁ। ପାପ ହಂ ପାପ କର୍ମା ହಂ ପାପତ୍ମಂ ପାପ ସମ୍ଭବ, ତ୍ରାହି ମାଂ ଚ ବିରୂପାକ୍ଷ ସର୍ବ ପାପ ହର ହରି, ସର୍ବକ୍ଲେଶ ହର ହରି, ସର୍ବ ଦୁଃଖ ହର ହରି। ଓମ୍ ନମଃ ଶିବାୟ ଧବଳେଶ୍ୱରାୟ ନମୋ ନମଃ। ଧବଳାଲିଙ୍ଗ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ କରୋନାରୁ ମୁକ୍ତ କରନ୍ତୁ। ବୋଲାଣ୍ଡେ କବାର ହରି ବୋଲ। ମହାପ୍ରଭୁ, ଦେଶକୁ ମହାପ୍ରଭୁ ମହାମାରୀ ରକ୍ଷା କର। ବୋଲାଣ୍ଡେ କବାର ହରି ବୋଲ। ଏ ବ୍ରାହ୍ମଣ ସମାଜକୁ ମହାବିପଦରୁ ଉଦ୍ଧାର କର। ବୋଲାଣ୍ଡେ କବାର ହରି ବୋଲ ମହାପ୍ରଭୁ ଏ ଧବଳେଶ୍ୱର। ଓମ୍ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ପ୍ରକୃତେ ପ୍ରଭାବାତ୍ କରୋମି ଯଜ୍ଜ ସକଲಂ ପରସ୍ମୈ ନାରାୟଣାୟ ସମର୍ପୟାମି। ଆଚ୍ଛା, ଧବଳେଶ୍ୱର ପୂଜକ ହିସାବରେ ଆଜିର ଏଇ ଯେଉଁ ପୂଜା ଆୟୋଜନ ଚାଲିଛି ଏ କରୋନା ପାଇଁ, ତାର କ'ଣ କେମିତି ଉଦ୍ୟୋକ୍ତା, କେମିତି କ'ଣ ଏ କାର୍ଯ୍ୟ କରାଯାଉଛି, ଟିକେ ଆପଣ ସଂକ୍ଷେପରେ କହିବେ।
ମହାମାରୀ କରୋନା ଯେଉଁ ଦେଶକୁ ପଡ଼ିଛି, ସେଇ ଦେଶରୁ ଆମର ଭାରତବର୍ଷର ବା ବିଶ୍ୱରୁ କରୋନା ମୁକ୍ତ ପାଇଁ ସେବାୟତଙ୍କ ପକ୍ଷରୁ ଏସବୁ ଆୟୋଜନ କରାଯାଇଛି। ତେଣୁ କେମିତି ମହାମାରୀ କରୋନା ଦୂରୀଭୂତ ହେବ, ଏ ଉତ୍ସାହୀ ସେବାୟତମାନେ ପୂଜକ ସମିତି ତରଫରୁ ଏବଂ ଉତ୍ସାହୀ ଯୁବକମାନଙ୍କ ତରଫରୁ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଏ ମହାମାରୀ କରୋନା କେମିତି ଦୂରୀଭୂତ ହେବ, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରଖି ଗିତାଯଜ୍ଞ ଆଜି କରାଯାଉଛି। ମହାପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ପୀଠରେ ସମସ୍ତ ସେବାୟତମାନେ ଉତ୍ସାହିତ ଭାବେ ଏବଂ ଆର୍ଥିକ ଶାରୀରିକ ପରିଶ୍ରମ କରି ସେମାନେ ଆଜି ସମସ୍ତ ଦୁଃଖ ଦୂରିତ ନାଶନ କରିବା ପାଇଁ ଏ ଧବଳେଶ୍ୱରଙ୍କ ପୀଠରେ ଅଖଣ୍ଡ ଗୀତାଯଜ୍ଞ ଚାଲିଛି।
ବର୍ତ୍ତମାନ ଆମର ପୂଜା ମଣ୍ଡପରେ ପୂଜା କାର୍ଯ୍ୟ ଚାଲିଛି, ପଣ୍ଡିତଙ୍କର ଗୀତା ପାଠ ଚାଲିଛି, ପୂଜକମାନଙ୍କର ଏଠି ଆହୁତି ବି ଚାଲିଛି ପ୍ରଭୁଙ୍କ ପିଠରେ। ପଣ୍ଡିତ ବିଭୂତିଭୂଷଣ ପଣ୍ଡା ତା ଦେହରେ ରହିଛନ୍ତି, ଯେଉଁଟାକି ଆମର ମୁଖ୍ୟ ହିସାବରେ ତାଙ୍କୁ ସହଯୋଗ କରୁଛନ୍ତି ପୂଜା କାର୍ଯ୍ୟରେ କୀର୍ତ୍ତିକଣ୍ଠ ପତ୍ରୀ। ଅନ୍ୟ ପୂଜକମାନେ ଆମର ଆହୁତିରେ ଯୋଗଦାନ ଦେଇଛନ୍ତି। ସବୁ ପୂଜକମାନଙ୍କୁ ମିଶି ଧବଳେଶ୍ୱର ସେବା ଯେଉଁ ପୂଜକ ସମିତି ତରଫରୁ କିଛି ଆୟୋଜନ କରାଯାଇଛି କରୋନା ମୁକ୍ତ ପାଇଁ। ଏଠି ଏଇ ଯେଉଁ ପୂଜା କାର୍ଯ୍ୟ ପରେ ଆମର ସମସ୍ତ ଭୋଜନ କାର୍ଯ୍ୟ ପାଇଁ କିଛି ସେବକ ବି ଲାଗିଛନ୍ତି, କାହିଁକିନା ପୂଜା ପରେ ପୁଣି ଗୋଟାଏ ଯଜ୍ଞ, ଯେଉଁଟାକି ଆତ୍ମା ଯଜ୍ଞ, ଗୀତା ଯଜ୍ଞ ପରେ ଗୋଟେ ଆତ୍ମା ଯଜ୍ଞ ବୋଲି ଯାହାକୁ କହନ୍ତି, ସେଇଟା ହେଲା ମୁଖ୍ୟ ଜିନିଷ। ପୂଜା ତ ଭଗବାନ ଆହୁତି ପାଇବେ, ପୁଣି ପୁରୋହିତମାନଙ୍କର ଭୋଜନ ପାଇଁ କିଛି ଭୋଜନ ପ୍ରସ୍ତୁତ ଏଠି କରାଯାଉଛି। ସ୍ୱାହା ଇଦಂ ବାସୁଦେବାୟ। ଏଠି ବୁଲେଇ ଦେଲେ ମୁଁ ଟିକେ ଠିଆ ହେଇଯାଏ, ଏଠି ବୁଲେଇ ମୁଁ ଟିକେ ଠିଆ ହେଇଯାଏ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ତାକୁ ଅସିଲିକି ଧରି ଦଉଛି, ଠିଆ ହେଇ ଠିଆ, ସେ ଅସିଲି ଧରିଲ। ଏଇଟାକୁ ତା ସାଙ୍ଗେ ଦିଅ, ଆମେ ସବୁ ଠିଆ ହେଇଯାଉ।
ଏ ପୀଠ ଆଜି କେତେ ମଣିଷ, କେତେ ଭକ୍ତଙ୍କୁ ନେଇ ସମାଗମ ଅବସ୍ଥାରେ ରହିଥାନ୍ତା, କିନ୍ତୁ କରୋନା ମହାମାରୀ ସମାଜକୁ ଆଜି ପୁରା ସମସ୍ତଙ୍କୁ ଲକଡାଉନ୍ କରିଦେଇଛି, ଯେଉଁଟାକି ଚଳଚଞ୍ଚଳ ପୀଠ ଆଜି ଭକ୍ତ ଅନୁପସ୍ଥିତ ରହୁଛି। ପୂଜକମାନେ ସବୁଦିନେ ଠାକୁରଙ୍କ ସେବା କରୁଛନ୍ତି। ସେବା ପରେ 10ଟାରେ ଠାକୁରଙ୍କର ମନ୍ଦିର ବନ୍ଦ ହେଇଯାଏ। ଆଜି କରୋନା ମହାମାରୀର ଗୀତା ଯଜ୍ଞ ପାଇଁ ପୂଜକମାନେ ଏଠି ଗୋଟେ ଗୀତା ଯଜ୍ଞ କରୁଛନ୍ତି। ସେଥିପାଇଁ ମନ୍ଦିରରେ ଆଜି 2ଟା ପର୍ଯ୍ୟନ୍ତ କିଛି ବ୍ରାହ୍ମଣମାନେ ଅଛନ୍ତି। ମୁଁ ପ୍ରବୀର ନନା,